ଆକାଶରୁ ବର୍ଷୁଛି ଅଗ୍ନିପିଣ୍ଡୁଳା। ତତଲା ତାୱାରେ ପଶ୍ଚିମ ଓଡ଼ିଶା। ଆସନ୍ତା ୫ ଦିନ ଯାଏ ସିଭିୟର ହିଟୱେଭ ଆଲର୍ଟ। ସ୍ୱାଭାବିକଠାରୁ ୬ରୁ ୭ ଡିଗ୍ରୀ ଉପରେ ରହିବ ପାରଦ। ୨୪ ଘଣ୍ଟା ଯାଏ ପ୍ରବଳ ଗ୍ରୀଷ୍ମପ୍ରବାହ ପାଇଁ ୧୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ୧୦ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ନୟାଗଡ଼, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ସିଭିୟର ହିଟୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ସେହିଭଳି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପ୍ରବଳ ଗ୍ରୀଷ୍ମପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ୬ ଜିଲ୍ଲାକୁ ଅରେଞ୍ଜ ଏବଂ ୧୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ୧୪ ତାରିଖରେ ୧୩ ଜିଲ୍ଲା ଏବଂ ୧୫ରେ ୧୨ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକଠାରୁ ୬.୫ ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ।
अभी उड़ीसा में कुछ कुछ स्थानों पर heat wave and hot weather conditions prevail कर रहे हैं। हाईएस्ट मैक्सिमम टेम्परेचर पिछले 24 घंटा में था बरगढ़ बोलांगीर में 44.5 डिग्री सेल्सियस। अभी फोरकास्ट हमारा जो है, अगला 5 दिन ही हीट वेव कंडीशंस रहने का संभावना है। नॉर्थ इंटीरियर उड़ीसा में सीवियर हीट वेव भी होने का चांसेस है।
ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହ କମିବା ସହ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବାହିତ ହେଉଛି। ଏହା ସହିତ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ପାଇଁ ମଧ୍ୟ ତାପମାତ୍ରା ଜୁନ୍ ମାସରେ ଅଧିକ ରହିଛି। ରାଜ୍ୟରେ ହେଉଥିବା କାଳବୈଶାଖୀ ବର୍ଷା ମଧ୍ୟ ପ୍ରଭାବ ପକାଇବାରେ ସକ୍ଷମ ହେଉନି। ଆରବ ସାଗରରେ ଥିବା ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଲେ ଜଳୀୟ ବାଷ୍ପ କିଛି ଓଡ଼ିଶା ଆଡ଼କୁ ଆସିବା ସମ୍ଭାବନା ରହିଛି। ସେପରି ହେଲେ ରାଜ୍ୟରେ ସାମାନ୍ୟ ତାପମାତ୍ରା ପରିବର୍ତ୍ତନ ହୋଇପାରେ। ତେଣୁ ଆବଶ୍ୟକ ନଥିଲେ ଦିନ ୧୧ଟାରୁ ୩ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବା ସହ ପର୍ଯ୍ୟାପ୍ତ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ସିଧାସଳଖ ଖରାରୁ ଦୂରେଇ ରହିବା ସହ ରହୁଥିବା ସ୍ଥାନକୁ ଶୀତଳ ରଖନ୍ତୁ। ଗରମ ଓ ଗୁଳୁଗୁଳି ସହନୀୟ ହୋଇଥିଲେ ବି ଛୋଟ ପିଲା, ବୟସ୍କ ଓ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ଗୃହପାଳିତ ପଶୁ ଓ ପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ସହ ସିଧାସଳଖ ଖରାରୁ ଦୂରେଇ ରଖିବାକୁ ସୂଚନା ଜାରି କରାଯାଇଛି।
ଦିନର ଯେଉଁ ପିକ୍ ଆୱାର ରହୁଛି, ଖାସ କରିକି ଦିନ ୧୧ଟାରୁ ୩ଟା ମଧ୍ୟରେ ଯଥା ସମ୍ଭବ ଯାତାୟାତରୁ ନିବୃତ୍ତ ରୁହନ୍ତୁ। ତା ସହିତ ଆପଣଙ୍କ ଯଦି ଶୋଷ ନ ଲାଗୁଛି, ତଥାପି ଆପଣ ଯଥେଷ୍ଟ ପାନୀୟ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଯେଉଁ ରହୁଛି, ଖାସ କରିକି ଯେଉଁଠି ଆପଣ ରହୁଛନ୍ତି ସେ ଅଞ୍ଚଳକୁ ଖାସ କରିକି ସିଧାସଳଖ ଖରା ନ ପଡ଼ୁ, ଅର୍ଥାତ୍ ନିଜକୁ ଖରାରୁ ଦୂରେଇ ରଖନ୍ତୁ। ଚାଷୀ ଭାଇମାନେ, ଖାସ କରିକି ଯେଉଁମାନେ ଖରାଟିଆ ଚାଷ କରୁଛନ୍ତି, ଜଳସେଚନ କ୍ରମାଗତ ଭାବେ ଜାରି ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ପାଇଁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଛି।
ପଶ୍ଚିମ ଓଡ଼ିଶାର ତାତିଠାରୁ ବଳିଯାଉଛି ଉପକୂଳ ଓଡ଼ିଶାର ଅସହ୍ୟ ଗୁଳୁଗୁଳି। ତାତି ସହ ବାୟୁମଣ୍ଡଳର ଉଚ୍ଚ ଆର୍ଦ୍ରତା ଶରୀର ପାଇଁ ଘାତକ ସାଜିପାରେ। ଏନେଇ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।